ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ବୁଲିଯିବା ଆମ ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାରାଦ୍ୱୀପକୁ। ପାରାଦ୍ୱୀପ ବିଶ୍ୱକର୍ମାରେ ଆଜି ଏତେ ଭିଡ଼ ଯେ ଆପଣମାନେ ଦେଖିକିରି ଆଶ୍ଚର୍ଯ୍ୟ ହୋଇଯିବେ। ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବହୁତ ଭିଡ଼, ଯେଉଁଟାକି ପାସ୍ କରିବାକୁ ବହୁତ ସମୟ ଲାଗୁଥିଲା। ତା ଭିତରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ଏ ସୁନ୍ଦର ସୁନ୍ଦର ବେଲୁନ ଆଉ ଖେଳନା ଗୁଡ଼ିକ ଦେଖୁଥିବେ, ତାକୁ ଦେଖିଲେ ଛୋଟବେଳର କଥା ମନେ ପଡ଼ିଯାଉଛି। ତାପରେ ଆମେ ବୁଲିବାକୁ ଚାଲିଲୁ। ବୁଲିବାରେ ସାଜସଜ୍ଜା ମେଢ଼କୁ ଦେଖିପାରୁଥିବେ, ବହୁତ ସୁନ୍ଦର, ଆଖିକୁ ପୁରା ଆକର୍ଷଣୀୟ କଲା ବାଗିଆ ଦୃଶ୍ୟ ଥିଲା। ତାପରେ ଟିକେ ମେଲୋଡ଼ିର ମଜା ନେଇଥିଲୁ। ମେଲୋଡ଼ି ଦେଖି ସାରି ପୁଣି ମେଢ଼ ଦେଖିବାକୁ ବାହାରି ପଡ଼ିଥିଲୁ, କାରଣ ସରିବନି, ଯେତେ ବୁଲିଲେ ବି ସରିବନି। ଯେତେ ବୁଲିଲେ ପାଦ ଥକୁନଥାଏ କି ଆଖି ବି ଥକି ପଡ଼ୁନଥାଏ। ଆଖି ବି ଖାଲି ଖୋଜୁଥାଏ ଦେଖି ଚାଲିବୁ। ଚେହେରା ପରିଶ୍ରମ କିଛି ଜାଣି ହେଇ ହେଉନଥାଏ। ବହୁତ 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 ସବୁ ମେଢ଼ ଦେଖିବେ, ବହୁତ ସୁନ୍ଦର ହେଇଛି ମେଢ଼, ଆପଣ ଆସିକି ଦେଖିଯିବେ। ତାପରେ ଏଇ ଗଣେଶଙ୍କ ମୂର୍ତ୍ତି ପାଖରେ ରହିଯାଇଥିଲୁ। ସେ ଗଣେଶଙ୍କ ମୂର୍ତ୍ତି ଆଗକୁ ଆସୁଥିଲେ, ପୁଣି ପଛକୁ ଯାଉଥିଲେ। ମେଢ଼ ବହୁତ ସୁନ୍ଦର, ବହୁତ କାରୁକାର୍ଯ୍ୟ ଏଠି ହେଇଛି। ଆପଣମାନେ ଆସି ଦେଖନ୍ତୁ ନିଶ୍ଚିନ୍ତ। ଏଠି ବିମ୍ ବାଲାଟା ସାପ ବାହାରୁଛି, ପୁଣି ପଶୁଛି। ତାପରେ ଗୋଟେ ଡାକଘର ମେଢ଼ ହେଇଥିଲା, ତାକୁ ଦେଖିଥିଲୁ। ଡାକଘର ମେଢ଼ଟି ବହୁତ ସୁନ୍ଦର ହେଇଥିଲା। ବହୁତ ପୁରୁଣା ଦିନର କଥା ମନେ ପଡ଼ିଯାଉଥିଲା। ତାପରେ ଟିକେ ମଝିରେ ଆମେ ମଟର ସୁପର ମଜା ନେଇଥିଲୁ, କାରଣ ଚାଲି ଚାଲି ଟିକେ ଦେହ ଆମର କ୍ଳାନ୍ତ ହେଇଯାଇଥିଲା। ଟିକେ ଖାଇ ଦେଇକିରି ପୁଣି ବୁଲିବାକୁ ବାହାରିଗଲୁ। ପୁଣି ଯାଇ ମେଢ଼ ଦେଖୁଥିଲୁ। ବାଟ, ଏଇ ବାଟର ମେଢ଼ ବା ସଜଟା ବହୁତ ସୁନ୍ଦର ହେଇଛି ନା? ତାପରେ ଯେତେ ଦେଖିଲେ ସରିବନି, ତେଣୁ ଗୋଟିଏ ଭିଡ଼ିଓରେ ସବୁ ଦେଖି ହେବନି। ଆମେମାନେ ବୁଲୁଥିଲୁ। ଆମେ ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ଜୟ ଜଗନ୍ନାଥ। ଆପଣମାନେ ଆସନ୍ତୁ ବୁଲି।